ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶାର ଚାଷୀ କୂଳର କଷ୍ଟଲବ୍ଧ ପରିଶ୍ରମରେ ତିନୋଟି ମୂଲ୍ୟାଙ୍କ ଆମେ ପ୍ରତିଷ୍ଠା କରିଥିଲେ। ସାରା ଭାରତ ବର୍ଷରେ ଓଡ଼ିଶା ତୃତୀୟ ରାଜ୍ୟ ହିସାବରେ ଭାରତବର୍ଷର ଖାଦ୍ୟ ଭଣ୍ଡାରକୁ ତୃତୀୟ ଉତ୍ପାଦନକାରୀ ରାଜ୍ୟ ହିସାବରେ ଆମେ ପୁରସ୍କୃତ ହୋଇଛେ। ଓଡ଼ିଶାର ଚାଷୀ କୂଳର କଷ୍ଟଲବ୍ଧ ପରିଶ୍ରମ ଫଳରେ ପାଞ୍ଚ ପାଞ୍ଚ ଥର ଆମେ କୃଷି କର୍ମଣ ପୁରସ୍କାର ପାଇଛେ ଏବଂ ଓଡ଼ିଶାର ଚାଷୀ କୂଳ ପାଖରେ ଏମଏସପି ପହଞ୍ଚିବା ପାଇଁ ନବୀନ ସରକାର ସମର୍ଥ ହୋଇଥିଲେ। କିନ୍ତୁ ଆଜି ଓଡ଼ିଶାର ଚାଷୀ କୂଳ ପାଖରୁ, 70 ଭାଗ ଚାଷୀଙ୍କ ପାଖରୁ ଭୋଟ ପାଇଁ ଯୋଉ ପ୍ରତାରଣା କରାଯାଇଛି, ତାକୁ ଓଡ଼ିଶାର ଚାଷୀ କୂଳ ଜବାବ ଦେବ ଏବଂ ବିଜୁ ଜନତା ଦଳ ମଧ୍ୟ ଜବାବ ଦେବ। ମୁଁ କେତୋଟି ପରିସଂଖ୍ୟାନ ଆପଣଙ୍କୁ ଦଉଛି, ସେ ପରିସଂଖ୍ୟାନ ଆପଣମାନେ ଟିକେ ଚିନ୍ତା କରିବେ। ଆମର 73 ଲକ୍ଷ ମେଟ୍ରିକ ଟନ୍ ଆମର ଥିଲା ଟାର୍ଗେଟ ଓଡ଼ିଶାର। ବର୍ତ୍ତମାନ ପର୍ଯ୍ୟନ୍ତ 13 ଜାନୁଆରୀ ସୁଦ୍ଧା ପ୍ରାୟ 18 ଲକ୍ଷ ମେଟ୍ରିକ ଟନ୍ ଆମେ ଆଚିଭ୍ କରିଛେ। ଟାର୍ଗେଟ ଥିଲା 73 ଲକ୍ଷ ମେଟ୍ରିକ ଟନ୍, ବର୍ତ୍ତମାନ ଆଚିଭ୍ କରିଛେ 18 ଲକ୍ଷ ମେଟ୍ରିକ ଟନ୍। ଏବଂ ଧାନ ସଂଗ୍ରହ ହେଇଛି 24.45% ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହ ହେଇଛି। କିନ୍ତୁ ଆଉ ଗୋଟିଏ ପରିସଂଖ୍ୟାନ ମୁଁ ଆପଣଙ୍କୁ ଦଉଛି। ଛତିଶଗଡ଼ରେ ତାଙ୍କର ଟାର୍ଗେଟ ଥିଲା 80 ଲକ୍ଷ ମେଟ୍ରିକ ଟନ୍। ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ସୁଦ୍ଧା, ଏଇ 13 ତାରିଖ ସୁଦ୍ଧା ବର୍ତ୍ତମାନ ତାଙ୍କର ଧାନ ସଂଗ୍ରହ ହେଇସାରିଲାଣି 97 ଲକ୍ଷ ମେଟ୍ରିକ ଟନ୍। ଆପଣ ଭାବନ୍ତୁ, ଆମର ସଂଗ୍ରହ ହେଇଛି 17.85 ମେଟ୍ରିକ ଟନ୍ ଆଜି 13 ତାରିଖ ସୁଦ୍ଧା। ଛତିଶଗଡ଼ର ସଂଗ୍ରହ ହେଇଛି 97 ଲକ୍ଷ ମେଟ୍ରିକ ଟନ୍। ଏବଂ ଛତିଶଗଡ଼ର ସରକାର ପ୍ଲାନିଂ କରିଥିଲେ 2740 ମଣ୍ଡି ଏବଂ ପରଚେଜ ସେଣ୍ଟର ଖୋଲିବା ପାଇଁ। ଆଜି ସୁଦ୍ଧା ତାଙ୍କର 100% ମଣ୍ଡି ଏବଂ ପରଚେଜ ସେଣ୍ଟର ଖୋଲାଯାଇଛି। ଆଉ ଗୋଟିଏ ଦୁର୍ଭାଗ୍ୟଜନକ କଥା, କିଭଳି ଭାବରେ ଏ ଡବଲ ଇଞ୍ଜିନ ସରକାର ଦ୍ୱାରା ଓଡ଼ିଶାର ଚାଷୀକୂଳ ପ୍ରତାରିତ ହୋଇଛି, ତାର ଜ୍ୱଳନ୍ତ ଉଦାହରଣ 2 ଦିନ ତଳେ ଓଡ଼ିଶାର ମାନ୍ୟବର ଯୋଗାଣ ମନ୍ତ୍ରୀ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଗଣମାଧ୍ୟମରେ ଯେ ଆମେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ଏମଏସପି ପ୍ଲସ୍ ଇନପୁଟ ସବସିଡି ଦବୁ, ବଳକା ଧାନ ଯିଏ ଯାହାର ବିକ୍ରି କରିବା କଥା ତମେ ମାର୍କେଟରେ ବିକ୍ରୟ କର। ଏକଥା ମାନ୍ୟବର ଯୋଗାଣ ମନ୍ତ୍ରୀ ଗଣମାଧ୍ୟମରେ ଦେଇଛନ୍ତି ବିବୃତ୍ତି, ତାକୁ ଆପଣମାନେ ମଧ୍ୟ ଦେଖୁଥିବେ। ତା ଅର୍ଥ ଆମେ ଯୋଉ ଆଶଙ୍କା ପ୍ରକାଶ କରୁଥିଲୁ, ଯେତେବେଳେ ଜଣେ ଚାଷୀର ଜମିକି ଭ୍ୟାଲିଡେଟ୍ କରାଯାଏ କେତେ କୁଇଣ୍ଟାଲ ଜଣେ ଧାନ ବିକ୍ରି କରିବ, ତାକୁ ରାଜ୍ୟ ସରକାର ସିଲିଂ କରିଦେଲେ ଆମେ 150 କୁଇଣ୍ଟାଲ ଉପରକୁ ଧାନ କିଣିବୁ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।